ଯେତେବେଳେ ୟୁଥକୁ ବାଛିଛୁ ଏବଂ ମହିଳା ଦିବସ ପାଳନ କରୁଛୁ, ସେତେବେଳେ ଓଡ଼ିଶାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତାଠାରୁ ଆଉ ହୁଏତ ବେଟର୍ ବା ଶ୍ରେଷ୍ଠ ମଞ୍ଚ କିଛି ହେଇନପାରେ। କେମିତି ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନେ ଉଦ୍ୟୋଗୀ ହେବେ, ସେଭଳି ଗୋଟେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମ ମଧ୍ୟ ଲକ୍ଷ୍ୟ ଥିଲା। ଏଇ ୟୁଥ୍ କନକ୍ଲେଭ୍ରେ ଆଉ ଗୋଟେ ନୂଆ ଅଭିଯାନ ବା ଗୋଟେ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯାହାର ନାଁ ଅଛି ୱି। ଏଠି ଆମେ କହିବାକୁ ଚାହୁଁଛୁ ଏମ୍ପାୱାରିଂ ଓମେନ୍, ଫୋଷ୍ଟରିଂ ଅଣ୍ଟରପ୍ରିନରସିପ୍। ଆମର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ବିଭିନ୍ନ ସେମି ଅର୍ବାନ୍ କ୍ଷେତ୍ରରେ ବା ରୁରାଲ୍ ଏରିଆରେ ଯେଉଁ ସବୁ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଛି, ସେଠି UG ଓ PG ଲେଭେଲର ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ମୁଖ୍ୟତଃ ଅଣ୍ଟରପ୍ରିନରସିପ୍ ବା ଆମର ଉଦ୍ୟୋଗୀ ଭାବନା କେମିତି ସୃଷ୍ଟି କରିପାରିବା।